ଅନେକ ଦିନ ତଳର କଥା। ବିଳାସପୁର ଗାଁରେ ସୁନନ୍ଦ ନାମରେ ଜଣେ ଚାଷୀ ରହୁଥିଲା। ତା ପାଖରେ ବହୁତ ଗୁଡ଼େ ଜମିବାଡ଼ି ଥିଲା। ପ୍ରତିବର୍ଷ ତା କ୍ଷେତରେ ଭଲ ଫସଲ ହେଉଥିଲା। ସେଥିପାଇଁ ତା ପାଖରେ ଧନର ଅଭାବ ନଥିଲା। ସୁନନ୍ଦର ପରିବାରରେ ସ୍ତ୍ରୀ କେତକୀ ଓ ପୁଅ ନନ୍ଦୁ ରହୁଥିଲେ। ଛୋଟ ପରିବାର ହୋଇଥିବାରୁ ସେମାନଙ୍କର ଖର୍ଚ୍ଚ ବହୁତ କମ ହେଉଥିଲା। ସମସ୍ତେ ବହୁ ପରିଶ୍ରମୀ ଥିଲେ। କିନ୍ତୁ ସୁନନ୍ଦ ତା ସ୍ୱଭାବରେ ଟିକେ ଲୋଭୀ ଥିଲା। ଅଯଥାରେ ପଇସା ଖର୍ଚ୍ଚ କରିବାକୁ ସେ ଭଲ ପାଉନଥିଲା। ତା ପୁଅ ନନ୍ଦୁ ବହୁତ ବୁଦ୍ଧିମାନ ଥିଲା। ଦିନେ ସୁନନ୍ଦ ହାଟକୁ ଯାଇଥାଏ। ସେଠାରେ ଏକ ଗାଈ ଦେଖିଲା। ସେ ଗାଈ ତାର ପସନ୍ଦ ହେବାରୁ ତାକୁ କିଣିବାକୁ ଚାହିଁଲା। ଗାଈ ମାଲିକ ସହିତ ମୂଲଚାଲ କରି ତାକୁ 800 ଟଙ୍କାରେ କିଣିଲା। ଗାଈ କିଣିବା ପରେ ସେ ବହୁତ ଖୁସି ଥିଲା, କାହିଁକି ନା ଏତେ କମ ପଇସାରେ ତାକୁ ଗୋଟେ ଭଲ ଗାଈ ମିଳିଯାଇଛି। ଏହା ପରେ 10 ଟଙ୍କା ଦେଇ ସେ ଏକ କୁକୁଡ଼ା କିଣିଲା ଆଉ ତାପରେ ଘରକୁ ଆସିଲା। ସୁନନ୍ଦର ସ୍ତ୍ରୀ କୁକୁଡ଼ା ଓ ଗାଈକୁ ଦେଖି ବହୁତ ଖୁସି ହେଲା। ସେ ଗାଈ ଦୁଇ ବେଳାରେ 10 ସେରେ କ୍ଷୀର ଦେଉଥିଲା ଆଉ କୁକୁଡ଼ା ବି ପ୍ରତିଦିନ ଅଣ୍ଡା ଦେଉଥିଲା। ସୁନନ୍ଦ ସେ କ୍ଷୀରରୁ ଅଳ୍ପ କିଛି ରଖି ଆଉ ସବୁ ବିକ୍ରି କରି ଦେଉଥିଲା। ତାଙ୍କ ଘର ପାଖରେ ରାମଦାସ ନାମରେ ଜଣେ ପଣ୍ଡିତ ରହୁଥିଲେ। ସୁନନ୍ଦର ଗାଈ ଏତେ କ୍ଷୀର ଦେଉଥିବାରୁ ରାମଦାସ ମନେ ମନେ ତାକୁ ଈର୍ଷା କରୁଥିଲେ ଓ ତା ସହିତ ଝଗଡ଼ା କରିବା ପାଇଁ ବାଟ ଖୋଜୁଥିଲେ। ଦିନେ ରାମଦାସ ଦେଖିଲେ ସୁନନ୍ଦର ଗାଈ ତାଙ୍କ ବାଡ଼ିରେ ପଶି ଘାସ ଖାଉଛି। ଏ କଥା ଦେଖି ସେ ବହୁତ ରାଗିଗଲେ, କାହିଁକି ନା 3 ମାସ ହେଲା ସେ ଏଇ ସୁଯୋଗକୁ ଅପେକ୍ଷା କରି ବସିଥିଲେ। ତେଣୁ ସୁନନ୍ଦକୁ ଡାକି ଗାଳିଗୁଲଜ କଲେ। ତା ଗାଈ ଫସଲ ଖାଇ ଦେଇଛି କହି ପଞ୍ଚାୟତ ବସାଇବାକୁ ଧମକ ଦେଲେ। ସେଦିନ ରାତିରେ ରାମଦାସଙ୍କ ସ୍ତ୍ରୀ କହିଲା, ଦେଖୁଛଟି, ସୁନନ୍ଦ ଏତେ ସୁନ୍ଦର ଗାଈଟେ କେମିତି 800 ଟଙ୍କାରେ ପାଇଗଲା? ଆମର ଗୋଟେ ଗାଈ ଆଣୁନ। ରାମଦାସ କହିଲେ, ଭଲ ଗାଈଟେ ଆଣିବା, ଯିଏ ବହୁତ କ୍ଷୀର ଦଉଥବ। ସ୍ତ୍ରୀ କହିଲା, ଏତେ ପଇସା କୋଉଠୁ ଆସିବ ଯେ ଆମେ ଗାଈ କିଣିବା? ରାମଦାସ କହିଲେ, ତୁ ବ୍ୟସ୍ତ ହନା, ତୋ ପାଇଁ ମୁଁ ଗୋଟେ ଉପାୟ ଚିନ୍ତା କରିଛି। କାଲି ଖରା ବେଳକୁ ପଞ୍ଚାୟତ ନିଷ୍ପତ୍ତି ସରିଲେ ସବୁ କଥା ବୁଝିପାରିବୁ। ତା ପରଦିନ ସକାଳ ହେଲା। ରାମଦାସ ପ୍ରତିଦିନ ପୂଜା ପାଠ କରିବାକୁ ମନ୍ଦିରକୁ ଯାଉଥିଲେ, କିନ୍ତୁ ସୁନନ୍ଦ ବେଳେ ବେଳେ ଯାଉଥିଲା। ଯୋଗକୁ ସୁନନ୍ଦ ସେଦିନ ମନ୍ଦିରକୁ ଯାଇଥାଏ। ମନ୍ଦିରରେ ରାମଦାସଙ୍କ ସହିତ ତାର ଦେଖା ହେଲା। ରାମଦାସ କହିଲେ, ତୋ ଗାଈ 3 ମାସ ହେଲା ମୋ ଫସଲ ଖାଉଛି। ତୁ ଖରା ବେଳକୁ ପଞ୍ଚାୟତରେ ଆସି ହାଜିରି ହେଇଯିବୁ। ତୋ ଗାଈ ମୋର ଯୋଉ କ୍ଷତି କରିଛି ତାର ବିଚାର ହବ। ସୁନନ୍ଦ ରାମଦାସଙ୍କ କଥା କିଛି ବୁଝିପାରୁ ନଥିଲା। ତଥାପି ଠିକ ସମୟରେ ପଞ୍ଚାୟତରେ ଯାଇ ପହଞ୍ଚିଲା। ପ୍ରାୟ ଦୁଇ ପ୍ରହର ବେଳକୁ ପଞ୍ଚାୟତ ବସିଲା। ରାମଦାସ ଓ ସୁନନ୍ଦ ମୁଖିଆଙ୍କୁ ନିଜ ନିଜର ଅଭିଯୋଗ ଜଣାଇଲେ। ସବୁ କଥା ଶୁଣିବା ପରେ ମୁଖିଆ ସୁନନ୍ଦକୁ କହିଲେ, 3 ମାସ ଭିତରେ ତୋ ଗାଈ ୟାଙ୍କର ଯେତିକି କ୍ଷତି କରିଛି, ସେ କ୍ଷତିପୂରଣ ପାଇଁ ତାଙ୍କୁ 1000 ଟଙ୍କା ଦେ। ସୁନନ୍ଦ ବିନା ଦୋଷରେ ଏତେ ପଇସା ଦେବାକୁ ଚାହୁଁନଥିଲା। ସେ ଜାଣିଥିଲା ପଣ୍ଡିତଙ୍କ ବାଡ଼ିରେ କିଛି ଫସଲ ନାହିଁ, ତା ଗାଈ କେବଳ ଘାସ ଖାଉଥିଲା। ତେଣୁ ସେ କହିଲା, ମୋ ପାଖରେ ଏତେ ପଇସା ନାହିଁ, ମୁଁ କୋଉଠୁ ଆଣିବି? ଏ କଥା ଶୁଣି ମୁଖିଆ ରାଗିଗଲେ। ପଞ୍ଚାୟତର ନିଷ୍ପତ୍ତିକୁ ଅବମାନନା କରିଥିବାରୁ ତାକୁ ଦଣ୍ଡ ଦେବା ପାଇଁ ଚିନ୍ତା କଲେ। ଏ କଥା ଜାଣିପାରି ସୁନନ୍ଦର ପୁଅ ନନ୍ଦୁ କହିଲା, ମତେ ଯଦି ଅନୁମତି ଦେବେ, ମୁଁ ଗୋଟେ କଥା କହିବି। ମୁଖିଆ ଅନୁମତି ଦେବାରୁ ନନ୍ଦୁ କହିଲା, ବାପା କହୁଛନ୍ତି କ୍ଷତିପୂରଣ ଦେବା ପାଇଁ ତାଙ୍କ ପାଖରେ ପଇସା ନାହିଁ। ମୋ ମତରେ ସେ ଗାଈକୁ ବିକ୍ରି କରି ଯେତିକି ପଇସା ମିଳିବ, ସେତିକି ପଇସା ପଣ୍ଡିତଙ୍କୁ ଦେଲେ କେମିତି ହୁଅନ୍ତା? ଏ ପ୍ରସ୍ତାବରେ ମୁଖିଆ ରାଜି ହେଲେ। ନନ୍ଦୁର ବୁଦ୍ଧିକୁ ପ୍ରଶଂସା କଲେ। ପଣ୍ଡିତ ବି ଏ କଥା ଶୁଣି ତାଙ୍କର ସମ୍ମତି ଜଣାଇଲେ। ମୁଖିଆ ଗାଈକୁ ବିକ୍ରି କରିବା ପାଇଁ ନନ୍ଦୁକୁ 2 ଦିନ ସମୟ ଦେଲେ। ସେଦିନ ଘରକୁ ଆସି ସୁନନ୍ଦ ଏ ବିଷୟରେ ବହୁତ ଚିନ୍ତା କରି ମନ ଦୁଃଖ କଲା। ତା ସ୍ତ୍ରୀ ସହିତ ଆଲୋଚନା କଲା। ଏତେ ସୁନ୍ଦର ଗାଈକୁ ବିକ୍ରି କରି ସେ ପଇସାକୁ ପଣ୍ଡିତକୁ ଦେବା କଥା ଭାବି ରାତିରେ ତାକୁ ଆଉ ନିଦ ହେଲାନି। ତା ପରଦିନ ସକାଳ ହେଲା। ସୁନନ୍ଦ ନନ୍ଦୁକୁ ଡାକି କହିଲା, ତୁ ଏବେ ହାଟକୁ ଯାଇ ଆମ ଗାଈକୁ ବିକି ଦେଇ ଆସେ। ଯେତିକି ଟଙ୍କାରେ ବିକିବୁ ସେଇଆଡ଼େ ପଣ୍ଡିତଙ୍କୁ ଦେଇ ଦେଇ ଆସିବୁ। ବାପାଙ୍କ କଥା ନନ୍ଦୁ ମନକୁ ପାଇଲାନି। ସେ ଜାଣିପାରିଲା ପଣ୍ଡିତ ତା ବାପାଙ୍କ ସରଳତାର ସୁଯୋଗ ନେଇ ତାଙ୍କୁ ଠକିବାକୁ ଚିନ୍ତା କରିଛି। ସେ ଭାବିଲା, ଏମିତି କଣ କଲେ ସାପ ବି ମରିଯିବ ଆଉ ବାଡ଼ି ବି ଭାଙ୍ଗିବନି। ଶେଷରେ ତାକୁ ଗୋଟେ ଉପାୟ ମିଳିଗଲା। ନନ୍ଦୁ ସେ ଗାଈ ଓ ଗୋଟେ ଅଣ୍ଡାକୁ ଧରି ହାଟକୁ ଗଲା। ସେଠାରେ ପହଞ୍ଚି ଗାଈକୁ ବିକ୍ରି କରିବା ପାଇଁ ଡାକ ମାରିଲା, 2 ଟଙ୍କାରେ ଗାଈ କିଣିବ ଗାଈ। ଏ କଥା ଶୁଣି ବହୁ ଲୋକ ଜମା ହୋଇଗଲେ। ଜଣେ ଲୋକ ପଚାରିଲା, ଭାଇ, ଏ ଗାଈକି କେତେ ଟଙ୍କାରେ ବିକିବ କି? ନନ୍ଦୁ କହିଲା, ଆଜ୍ଞା, ୟାକୁ 2 ଟଙ୍କାରେ ବିକିଦେବି। ଏ କଥା ଶୁଣି ଲୋକଟି ଆଶ୍ଚର୍ଯ୍ୟ ହୋଇ ପଚାରିଲା, ଏ ଗାଈ କ୍ଷୀର ଦଉଛି ଟି? ନନ୍ଦୁ କହିଲା, ଦି ବେଳାରେ 10 ସେରେ କ୍ଷୀର ଦଉଛି। ଲୋକଟି କହିଲା, ଏତେ ଶସ୍ତାରେ କାହିଁ ବିକି ଦଉଛ? ନନ୍ଦୁ କହିଲା, ଯିଏ ଗାଈ କିଣିବ ତା ସହିତ ଏ ଅଣ୍ଡାକୁ କିଣିବାକୁ ପଡିବ। ଲୋକଟି ପଚାରିଲା, ଏ ଅଣ୍ଡାର ଦାମ କେତେ? ନନ୍ଦୁ କହିଲା, 800 ଟଙ୍କା। ଲୋକଟି ଚିନ୍ତା କଲା, 802 ଟଙ୍କାରେ ଦିଟା ଜିନିଷ କିଣିଲେ ଅସୁବିଧା ନାହିଁ। ତେଣୁ ସେ 802 ଟଙ୍କା ଦେଇ ଗାଈ ଓ ଅଣ୍ଡାକୁ କିଣିଦେଲା। ନନ୍ଦୁ ଖୁସିରେ ସେ ପଇସାକୁ ଧରି ପଣ୍ଡିତଙ୍କ ପାଖରେ ଯାଇ ପହଞ୍ଚିଲା। ତାଙ୍କୁ ପ୍ରଣାମ କଲା। ତାଙ୍କ ହାତକୁ 2 ଟଙ୍କା ବଢାଇ ଦେଲା, ଯାହା ଗାଈର ଦାମ ଥିଲା। କିନ୍ତୁ ପଣ୍ଡିତ ଅଧିକ ପଇସା ଆଶା କରିଥିଲେ। ତେଣୁ ପଞ୍ଚାୟତର ନିଷ୍ପତ୍ତି ଅନୁସାରେ କିଛି ନ କହି ଚୁପ୍ ରହିଲେ। ଏପଟେ ନନ୍ଦୁ ଘରକୁ ଆସିଲା। 800 ଟଙ୍କା ବାପାଙ୍କ ହାତକୁ ବଢାଇ ଦେଲା। ଏତେ ପଇସା ଦେଖି ସୁନନ୍ଦ କହିଲା, ତୁ ସେ ଗାଈ ବିକା ପଇସା ପଣ୍ଡିତଙ୍କୁ ଦେଲୁଟି? ନନ୍ଦୁ କହିଲା, ବାପା, ତମେ ଯାହା କହିଥିଲ ମୁଁ ସେଇଆ କରିଛି। ଗାଈକି ବିକି ଯୋଉ ପଇସା ଆଣିଲି ତାକୁ ପଣ୍ଡିତଙ୍କୁ ଦେଲି, ଆଉ ଅଣ୍ଡା ବିକା ପଇସାକୁ ତମକୁ ଦେଲି। ସୁନନ୍ଦ ଏ ପର୍ଯ୍ୟନ୍ତ ନନ୍ଦୁର କଥାକୁ ବୁଝିପାରୁ ନଥିଲା। ତେଣୁ ନନ୍ଦୁ କହିଲା, ଗାଈକି 2 ଟଙ୍କାରେ ବିକି ସେ 2 ଟଙ୍କା ପଣ୍ଡିତଙ୍କୁ ଦେଲି। ଗୋଟେ ଅଣ୍ଡାକୁ 800 ଟଙ୍କାରେ ବିକି ସେ 800 ଟଙ୍କା ତମକୁ ଆଣି ଦେଲି। ଏଥର ବୁଝିପାରିଲ ତ? ଏବେ ସୁନନ୍ଦ ସବୁ କଥା ବୁଝି ସାରିଥିଲା। ଏହିପରି ଭାବରେ ନନ୍ଦୁ ତା ବାପାଙ୍କ ପଇସାକୁ ବଞ୍ଚାଇ ନିଜକୁ ବୁଦ୍ଧିମାନର ପରିଚୟ ଦେଲା।